କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଯେଉଁଦିନ ତମର ଡିଭୋର୍ସ ହେବ, ପ୍ଲିଜ୍ ମୋତେ ବାହା ହେଇଯିବ।
ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବିବାହ କରିବେ ରାନୀ ପଣ୍ଡା। ସବୁବେଳେ ନିଜ ବୟାନ ଯୋଗୁଁ ଚର୍ଚ୍ଚାରେ ଥିବା ରାନୀ ପଣ୍ଡା ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ରାନୀ ପଣ୍ଡା ଜଣେ ପ୍ରସିଦ୍ଧ ଅଭିନେତାଙ୍କୁ ନିଜ ଆଡ଼ୁ ବିବାହ ପ୍ରସ୍ତାବ ଦେଇଛନ୍ତି। ତାଙ୍କୁ ବିବାହ କରିବାକୁ ରାଣୀ ଅନୁରୋଧ କରିଛନ୍ତି। ନିକଟରେ ଅଲିଉଡ ଅଭିନେତା ଅନୁଭବ ମହାନ୍ତି ନିଜର ଜନ୍ମଦିନ ପାଳନ କରିଛନ୍ତି। ଡିଭୋର୍ସ ପରେ ସେ ନିଜର ଜନ୍ମଦିନ ଧୁମଧାମରେ ପାଳନ କରିବେ ବୋଲି ଏକ ଭିଡ଼ିଓ ଜରିଆରେ କହିଥିଲେ। ଏହାପରେ ରାନୀ ପଣ୍ଡାଙ୍କ ପ୍ରତିକ୍ରିୟା ଆସିଛି। ରାନୀ ପଣ୍ଡା ଏକ ଭିଡ଼ିଓରେ ସିଧାସଳଖ ଅନୁଭବଙ୍କ ଉଦ୍ଦେଶ୍ୟରେ କିଛି କହିଛନ୍ତି। ଡିଭୋର୍ସ ପରେ ମୋତେ ବିବାହ କରିବେ ବୋଲି ଭିଡ଼ିଓରେ ରାନୀ କହିଛନ୍ତି। ମୁଁ ଭଲ ଭାବରେ ତୁମର ଜନ୍ମଦିନ ପାଳିବି। ବିବାହ ପରେ ଅନୁଭବଙ୍କ ସହ ଜବରଦସ୍ତ ଜନ୍ମଦିନ ପାଳିବେ ବୋଲି ରାଣୀ ମନେ ମନେ ସ୍ଥିର କରିଛନ୍ତି। ଅନୁଭବଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହ ଭଗବାନଙ୍କ ପାଖରେ ଆଶିଷ କାମନା କରିଛନ୍ତି ରାନୀ ପଣ୍ଡା। ପ୍ରସ୍ତାବ ଦେବାବେଳେ ରାନୀ ବେଶ୍ ଖୁସି ଥିବାର ନଜର ଆସୁଛନ୍ତି। ତେବେ ଗତ 3.5 ବର୍ଷ ହେଲାଣି ମୁଁ ମରି ମରି ବଞ୍ଚୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେବେ ମୋତେ ଡିଭୋର୍ସ ମିଳିବ ସେଦିନ ମୁଁ ନୂଆ ଜନ୍ମଦିନ ପାଳିବି ଆଉ ସେଇଦିନ ଆପଣଙ୍କ ସହ ଧୁମଧାମରେ ଜନ୍ମଦିନ ପାଳନ କରିବି।
ଯେଉଁଦିନ ତମର ଡିଭୋର୍ସ ହେବ, ପ୍ଲିଜ୍ ମୋତେ ବାହା ହେଇଯିବ। ମୁଁ ତୁମର ବହୁତ ବଢ଼ିଆ ଭାବରେ ଜନ୍ମଦିନ ପାଳନ କରିବି, ହେଲା? ଏ ହେ, ସରି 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 ସରି, ଗଲା କାଲି ତୁମ ଜନ୍ମଦିନ ଥିଲା ପରା।